ଲୋଭ ଦେଖାଇ ଏମିତି କରିଲେ ଯେ ଥାନା ଯିବା ପାଇଁ ବାଧ୍ୟହେଲେ। ଅଳ୍ପ କିଛି ଦିନ ହେବ ଲୋଭ, ମାଗଣା, ଭୟ ଦେଖାଇ ଠକୁଥିବା ଉପରେ ଓଡ଼ିଶା ପୋଲିସ ସାଇବର ସଚେତନତା ଉପରେ ପ୍ରଚାର ପ୍ରସାର କରିଥିଲେ। ହେଲେ ମାତ୍ର ଅଳ୍ପ କିଛି ଦିନ ପରେ ଆଦିବାସୀ ନିରୀହ ଲୋକଙ୍କୁ ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଘଟଣା ଏବେ ଦେଖିବାକୁ ମିଳୁଛି। ଘଟଣାରୁ ଯାହା ଜଣାପଡ଼ିଛି, ମୟୂରଭଞ୍ଜ ଜିଲ୍ଲା ବିଶୋଇର ବିଭିନ୍ନ ଅଞ୍ଚଳର କିଛି ଲୋକଙ୍କୁ 3 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ହେବ କହି 3000ରୁ ଆରମ୍ଭ କରି 1 ଲକ୍ଷ ପର୍ଯ୍ୟନ୍ତ ଠକି ନେଇଥିବା ନେଇ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଠକିଥିବା ଅଭିଯୋଗରେ ଦୁଇ ଜଣ ବ୍ୟକ୍ତିଙ୍କୁ ଅଞ୍ଚଳବାସୀ ଅଟକାଇ ବିଶୋଇ ଥାନାକୁ ହସ୍ତାନ୍ତର କରିଛନ୍ତି। ଏହି ଦୁଇ ଜଣ ବ୍ୟକ୍ତି ତାଙ୍କୁ ଏନ୍ଏସ୍ଡିଏଲ୍ ପେମେଣ୍ଟ ସଂସ୍ଥା ନାମରେ କିଛି କାଗଜପତ୍ର ଫର୍ମ ପୂରଣ କରି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି। ଅଟକ ଦୁଇ ଜଣ ବ୍ୟକ୍ତି ରାଇରଙ୍ଗପୁର ଅଞ୍ଚଳର ବୋଲି ସୂଚନା ମିଳିଥିବା ବେଳେ ବିଶୋଇ ପୋଲିସ ଘଟଣାର ସତ୍ୟାସତ୍ୟ ଉପରେ ତଦନ୍ତ କରୁଥିବା ଜଣାପଡ଼ିଛି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପରିଚୟଟା କହିବେ?
ପରିଚୟ ମୋ ମାଧବୀ ମୁର୍ମୁ।
ଘର?
ଘର ବିଷୟ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ଆମର ଏଇ NSDL ର କମ୍ପାନୀ ତାଙ୍କର ଲୋନ୍ ଦେବେ ବୋଲିକି ଆମକୁ ପ୍ରଲୋଭ ଦେଖେଇଲେ ଯେ 3000 ଟଙ୍କା, ଜଣେ 3000 ଟଙ୍କା ଦେଲେ ଆମେ 5 ଲକ୍ଷ ଟଙ୍କା ଦେବା, କରିଦେବା ଏଇ NSDL ଥ୍ରୋରୁ।
କେବେ ଦେଇଥିଲେ ପଇସା?
ଏଟା ଜୁନ୍ 5 ତାରିଖ ଦିଆ ହେଇଥିଲା।
ତାପରେ ସେ କ'ଣ କହିଲେ?
ତାପରେ କ'ଣ କହିଲେ, ଆମେ ଏଟାରେ ଆକାଉଣ୍ଟ ଖୋଲିଦେବା 500 ଟଙ୍କାରେ, ଆଉ ବାକି ପଇସା ଆମର ଲୋନ୍ ଇନଭେଷ୍ଟ ପାଇଁ ଏଇ ଟଙ୍କା ଆମେ ନେଇଯାଉଛୁ, ଆଉ 15 ଦିନ ଭିତରେ ଆପଣଙ୍କୁ ଲୋନ୍ ଦିଆଯିବ, ଆପଣଙ୍କର ଆକାଉଣ୍ଟ ଯେଉଁ ଖୋଲୁଛୁ ସେ ଆକାଉଣ୍ଟରେ ଟଙ୍କାଟା ଲୋଡ଼ ହେବ, ଆଉ ଆପଣଙ୍କ ଟଙ୍କାଟା ଆସିଯିବ, ଆପଣଙ୍କର ବିଜନେସରେ ଲଗେଇବେ କହୁଛନ୍ତି।
ଆପଣ ଜୁନରେ ଦେଇଥିଲେ, ଯାଇକି ଏବେ ଯାଇକି ଧରୁଛନ୍ତି?
ହଁ, ଏବେ ଯାଇକି। ଆଉ ସେତେବେଳେ କହିଲେ ହଁ, ମାନେ ଠକେଇ ଠକେଇ ଚାଲିଲେ, ହଁ ହେବ। କ'ଣ ମୁଁ କହୁଛୁ, 15 ଦିନ ତ ହେଇଗଲା, ଆଉ କ'ଣ ପାଇଁ ଆମକୁ ଦେଉନାହାନ୍ତି? ଯେ କହୁଛନ୍ତି ନାଇଁ, ଟିକେ ସେଟା ଟାଟାକୁ ପଠା ହେଇଛି, କଲିକତା ପଠା ହେଇଛି, ହେଡ଼ ଅଫିସ୍ ପଠା ହେଇଛି, ସିଆଡ଼ୁ ଆସିଗଲେ ଦିଆହେବ। ଆପଣ ତ କହିଥିଲେ 15 ଦିନ ଭିତରେ, 15 ଦିନରୁ ବିତିଗଲାନି, ଆଉ କ'ଣ ପାଇଁ ଦେଉନାହୁଁ? ତାପରେ କହୁଛନ୍ତି ନାଇଁ, ସେପଟେ ସେ ମାନେ ଅଫିସରରୁ ନ ଆସିଲେ ଆମେ ଦେଇପାରିବା ନାହିଁ, ଆଉ ସେ ସିଆଡ଼ୁ ଆସିଗଲେ ମିଳିଯିବ, ଆଉ ଚିନ୍ତା କର ନାହିଁ, ଆପଣଙ୍କୁ ମିଳିଯିବ। ତ ଏତେ ଏଇ ଆଜି ପର୍ଯ୍ୟନ୍ତ ତ ମିଳିନାହିଁ। ସେଇ ଯୋଗୁରୁ ଆଉ ଭାଇମାନେ ତାଙ୍କର ଆଉ ଗୋଟେ ଇଏ ସଂସ୍ଥା ମାନେ ବାହାର କରିକି କରୁଥିଲେ, ସେମାନେ ତାଙ୍କର ଜାଣିପାରିଲା ବେଳକୁ ତାପରେ ମୋତେ ବି କହୁଛନ୍ତି, ସେମାନେ ତାଙ୍କର କହୁଛନ୍ତି ଯେ ନାଇଁ, ଗୋଟେ ତ ଆଗରେ ହେଇଥିଲା ଏଇ କମ୍ପାନୀଟା, ଯେ ସେଇ ତାଙ୍କର ଯେ କେଉଁଠିକାର କମ୍ପାନୀ ବୋଲିକି ସେମାନେ କହିଲେ ନାଇଁ, ଆମର NSDL। ତାପରେ କହୁଛନ୍ତି ନାଇଁ, ଆମର ତ ଆଉ ଗୋଟେ କି ସଂସ୍ଥା, ସେଇ ଆଉ ଜଣେ ଭାଇ କହିଲେ। ତାପରେ କହୁଛନ୍ତି ନାଇଁ, ଏମାନେ ତ ଆମକୁ ଠକେଇ ଶିକାରରେ ଆମକୁ ଫସେଉଛନ୍ତି, ତାହେଲେ ମୁଁ ସେଇଗୁଡ଼ା ମୁଁ କରିବି, ଆପଣ ତାହେଲେ ସହଯୋଗ ଦେବେ।
ସେ କୋଉଠିକା ଲୋକ?
ସେଟା ତ ରାଇରଙ୍ଗପୁର।
ରାଇରଙ୍ଗପୁର।
ଆଜ୍ଞା।
ତ ଆଜି ଆପଣ କ'ଣ କଲେ ଥାନାରେ ଆସି?
ଥାନାରେ ଆସିକି ସେଇଟା ପାଇଁ ଆମେ ଅଭିଯୋଗ ଦେଇଛନ୍ତି, ଆମର ଟଙ୍କାଟା ଯେମିତି ଫେରସ୍ତ ଦେଇ ଦିଅନ୍ତୁ, ଯେତିକି ଟଙ୍କା ଆମଠୁ ନେଇଛନ୍ତି ଠକେଇ କରି, ସେଇ ଟଙ୍କାଟା ସବୁ ଆମକୁ ଫେରସ୍ତ ଦିଅନ୍ତୁ।
ସେ ଲୋକକୁ ବି ଧରିଛନ୍ତି?
ହଁ, ଧରା ହେଇଛି।
ମୁଁ ଯୁଧିଷ୍ଠିର ମହାନ୍ତ, ଏ ଡୁମୁଡିଆ ଘର ଆମ ନୂଆଗାଁ ପଞ୍ଚାୟତର।
ଆପଣଙ୍କର କ'ଣ ଅସୁବିଧା ହେଇଛି, ଆଜି ଆସିଥିଲେ ଥାନା ଯୋଉ ଅଭିଯୋଗ କରିବା ପାଇଁ?
ଆଜ୍ଞା, ମୁଁ ଆସୁଥିଲି, ବାଇକ୍ରେ ଆସୁଥିଲି, ଏଇ ବିଷୟରେ କିଛି ଗ୍ରୁପ୍ ବାଲା ସେ ଆମର 2-4 ବର୍ଷ ଆଗରୁ ଯେଉଁ ଠକେଇ ମାମଲାରେ ଆମେ ପଶିଥିଲୁ, ସେଇ ଚିଟିଂ କରିଦେଇଥିଲା। ସିଲେଇ ଟ୍ରେନିଂ ପାଇଁ ଆମଠୁ 1,90,000 ଟଙ୍କା ନେଇଥିଲେ ରାଇରଙ୍ଗପୁରରୁ ଜଣେ ବିଷୟୀ, ଅଜୟ ବିଷୟୀ ତାର ନାମଟା। ତ ସେ ଲୋକ ଆଜି ଆସିକି ଏଠି ଦେଖା ହେଲା। ଆମେ 3 ବର୍ଷ ଖୋଜି ଖୋଜି ତାକୁ ପାଇଲୁନି। ବର୍ତ୍ତମାନ ଏଇ ଗ୍ରୁପ୍ ବାଲା ମାନେ ପାଖରେ ଠକି ଯେତେବେଳେ ନେଉଥିଲା, ଏଠି ମୁଁ ଆସୁଥିଲା ବେଳକୁ ସେମାନେ ଘେରି ରଖିଥିଲେ। ତାଙ୍କଠୁ ବି ଠକି କରି ଯେତେ ଟଙ୍କା ନେଇଛି ସେମାନେ ଏ ଅଟକ ରଖିଥିଲେ। ମୁଁ ସେଥିପାଇଁ ତାଙ୍କ ସହିତ ସାମିଲ ହେଇକିରି ଆମର ଟଙ୍କା କେମିତି ଫେରି ପାଇବା ଆଉ ଥାନାରେ FIR ଆମେ ମଧ୍ୟ ମୁଁ ମଧ୍ୟ ଦେଇଛି। ଆମେ 10 ଜଣ ପଇସା ଦେଇଥିଲୁ ଆଜ୍ଞା।
ଆପଣ କେବେ ପଇସା ଦେଇଥିଲେ?
ଆମେ 2018।
2018।
ଆଉ 3 ବର୍ଷ ଖୋଜିଲି, ତାକୁ ପାଇଲିନି, ସେ ଫେରାର ଥିଲା।
କେତେ ଟଙ୍କା ଦେଇଥିଲେ ଆପଣ?
ଆମେ 1,90,000 ଟଙ୍କା ଦେଇଥିଲୁ, 10 ଜଣ ମିଶିକିରି ସାର୍।
କୋଉ ଉଦ୍ଦେଶ୍ୟରେ ଦେଇଥିଲେ ଆପଣ?
ସେ ସିଲେଇ ଟ୍ରେନିଂ କରିବା ପାଇଁ ସେ ମାନେ ଲୋଭ ଦେଖେଇଲେ, ମୋ ସିକ୍ୟୁରିଟି ମନି ରଖ, ଏତିକି ସିଲେଇ ଟ୍ରେନିଂ ଆମେ ଏତେ ଟଙ୍କା ଦେବା, ଆଉ ଲୋକମାନଙ୍କୁ ଡକୁମେଣ୍ଟ ଆଣ, କିଏ ସିଲେଇ ଶିଖିବ, ସେଗା ସବୁ କଲେକ୍ସନ୍ କଲୁ, ରେଜିଷ୍ଟାର କଲୁ। ତାପରେ ସେ ଟଙ୍କା ନେଇକିରି ସେମାନେ ହଡ଼ପ କରି ପଳେଇଗଲା, ଆଉ ଖୋଜି ପାଇଲୁନି ସାର୍। ଆଜି କେମିତି ଦେଖା ହେଲା, ଏଇ ବିଷୟ ଆସିକି ଆଉ ଥରେ ଠକି।